ଠାକୁରମୁଣ୍ଡା ବ୍ଲକ ତରାମରା ପଞ୍ଚାୟତ ଡକେଇପାଳ ଗାଁରେ 21ତମ ପାଦପେଣ୍ଡୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କରଞ୍ଜିଆଜିଲ୍ଲା ପରିଷଦ ସଦସ୍ୟା ସାମାୟ ପୁର୍ତ୍ତି, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ନାୟକ, କୁସୁମି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟା ସାରନା ହେମ୍ବ୍ରମ, ସାମ୍ବାଦିକ ବ୍ରହ୍ମା ନନ୍ଦ ଦେହୁରୀ, ବିଜେପି ନେତା ରଂଜନ କୁମାର ମହାନ୍ତ, ଶିକ୍ଷକ ଲଳିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଡକେଇପାଳ ଗ୍ରାମରେ 21ତମ ପାଦପେଣ୍ଡୁ 5 ତାରିଖ ଦିନ 32ଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଫାଇନାଲ ମ୍ୟାଚ୍ ଫୁଲଚନ୍ଦନ ଏବଂ ବେଣ୍ଟକାରପଡା ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଗୋଟିଏ ଗୋଲରେ ଫୁଲଚନ୍ଦନ ଟିମ୍ ବିଜୟ ହୋଇ ଚମ୍ପିୟାନ ହୋଇଥିଲା। ପ୍ରଥମ ପୁରସ୍କାର 12,000 ସହ ଟ୍ରଫି, ଦ୍ୱିତୀୟ ପୁରସ୍କାର 8,000 ସହିତ ଟ୍ରଫି ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍କୁ କେଦାରନାଥ କାଲୁଣ୍ଡିଆ ଖେଳ ପରିଚାଳନା କରିଥିଲା ବେଳେ କମିଟିର ସଭାପତି ରାଜେଶ କୁମାର ବେହେରା ଏବଂ ସହକର୍ମୀ କଂଗ୍ରେସ ମହନ୍ତ ସୁମନ୍ତ ରଣା ଏବଂ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।